ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ ମନ୍ଥନକୁ। ମଣିଷ ମରିବା ପରେ ଆତ୍ମା କେତେ ଦିନ ପରେ ଜନ୍ମ ନେଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଆତ୍ମା ହେଉଛି ଅଜର, ଅମର ଆଉ ଅବିନାଶୀ। ମାନେ ଏହାକୁ କେହି ନଷ୍ଟ କରିପାରିବେନି ନା କେହି ଗଢ଼ିପାରିବେନି। ଆମେ ସେହି ଜିନିଷକୁ ନଷ୍ଟ କରିପାରିବା ଯାହାକୁ ଆମେ ବନେଇ ପାରିବା ବା ଗଢ଼ିପାରିବା। ଆତ୍ମା ତ ଅଜନ୍ମା, ଅବିନାଶୀ, ନା ତାକୁ କିଏ ବନେଇଥାନ୍ତି ନା ତାକୁ କିଏ ଗଢ଼ିଥାନ୍ତି। ଯଦି ଆମେ ଶାସ୍ତ୍ର କଥା କହିବା, ଆତ୍ମା ସେହି ବିରାଟ ପୁରୁଷ ପରମେଶ୍ୱରଙ୍କ ଗୋଟେ ଅଂଶ ମାତ୍ର। ଆତ୍ମା ପାଇଁ ଶରୀର କେବଳ ଗୋଟେ ଉପକରଣ ମାତ୍ର। ଆମେ ମଣିଷମାନଙ୍କ ଭିତରେ ଜୀବନରେ କେବେ ନା କେବେ ଆତ୍ମା ବିଷୟରେ ଜାଣିବାକୁ ଜିଜ୍ଞାସା ମନ ମଧ୍ୟରେ ନିଶ୍ଚିନ୍ତ ଉଠିଥିବ। କିନ୍ତୁ ଏହି ଆତ୍ମଜ୍ଞାନ ପାଇବା ପାଇଁ 99% ଲୋକ ଅସଫଳ ହୋଇଥାନ୍ତି। ଆଉ ଯିଏ ଆତ୍ମଜ୍ଞାନ ପାଇଗଲା, ସେ ଜନ୍ମମୃତ୍ୟୁ ଚକ୍ରରୁ ମୁକ୍ତି ହୋଇଗଲା ବୋଲି ଭାବ। ଆତ୍ମା କେବଳ ଶରୀର ବଦଳିଥାଏ, ଆତ୍ମା କେବେ ମରିନଥାଏ ନା କେବେ ଜନ୍ମ ନେଇଥାଏ। ପ୍ରକୃତରେ ସେ ଠିକ୍ କଥା, ଆତ୍ମା କେବେ ମରିଥାଏ ନା କେବେ ଜନ୍ମ ନେଇଥାଏ। ଆତ୍ମା ତ ଅଜନ୍ମା। ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଗୋଟେ ବା ଦୁଇଟା ଧର୍ମକୁ ଛାଡ଼ିକି ଆଉ ସବୁ ଧର୍ମରେ ପୂର୍ବଜନ୍ମ ବିଷୟରେ ଉଲ୍ଲେଖ ରହିଅଛି ଆଉ ବିଶ୍ୱାସ ମଧ୍ୟ କରନ୍ତି। କ'ଣ ଆତ୍ମା ଦ୍ୱିତୀୟ ଥର ଜନ୍ମ ନେଇଥାଏ? ଯଦି ଆତ୍ମା ଦ୍ୱିତୀୟ ଥର ଜନ୍ମ ନେଇଥାଏ, ତାହେଲେ ତା'ର ସମୟ ସୀମା କେତେ ଭିତରେ ହୋଇଥାଏ? ଶରୀର ମରିବା ସମୟରେ ଆତ୍ମା କେତେ ଦିନ ପରେ ଜନ୍ମ ନେଇଥାଏ? ଏ ବିଷୟରେ ପ୍ରାୟ କିଛି ଲୋକ ଜାଣିଥିବେ, ପ୍ରାୟ ଜାଣିନଥିବେ। ଯଦି ବି ଜାଣିନାହାନ୍ତି, ଆଜି ଏହି ବିଷୟବସ୍ତୁ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆପଣ ଏହାପରେ ବିଶ୍ୱାସ କର ବା ନ କର, ଇଏ ଆପଣଙ୍କ ହାତରେ କଥା। ସେମିତିରେ ଆତ୍ମା ଶରୀର ମଧ୍ୟରେ ବହୁତ ଥର ବିଜ୍ଞାନ ରିସର୍ଚ୍ଚ ହୋଇସାରିଛି। ରିସର୍ଚ୍ଚରେ ବହୁତ ଲୋକ ଡେଥ୍ ଏକ୍ସପିରିଏନ୍ସ ବିଷୟରେ କହିଛନ୍ତି। ଆଉ ଯେଉଁ ଲୋକ ଡେଥ୍ ଏକ୍ସପିରିଏନ୍ସ କରିଛନ୍ତି, ସେମାନଙ୍କ କଥାରେ ବହୁତ ସମାନତା ମିଳିଛି। ଏଥିପାଇଁ ସାଇନ୍ସ ମାନିଥାଏ, ହଁ, ବହୁତ ଲୋକ ଡେଥ୍ ଏକ୍ସପିରିଏନ୍ସ କରିଛନ୍ତି। କେମିତି ହୋଇଥାଏ ଡେଥ୍ ଏକ୍ସପିରିଏନ୍ସ, ଆମେ ଆଜି ଜାଣିବା। ଯେତେବେଳେ ମୃତ୍ୟୁ ସମୟରେ ଆତ୍ମା ଶରୀର ଛାଡ଼ିଥାଏ, କଦାଚିତ ଆପଣମାନେ ଜାଣିଥିବେ, ମରିବାର କିଛି ଦିନ ପୂର୍ବରୁ ମଣିଷର ଦେଖିବାର ଶକ୍ତି ଧୀରେ ଧୀରେ ହ୍ରାସ ପାଇଥାଏ। ତା ସହିତ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥାଏ। ଇଏ ବିଲକୁଲ ସେହି ଷ୍ଟେଜ୍ରେ ହୋଇଥାଏ ଯେତେବେଳେ ଗୋଟେ ପିଲା ଜନ୍ମ ହୋଇଥାଏ, ବହୁତ କମ୍ ଖାଦ୍ୟ ଖାଇଥାଏ ଆଉ କିଏ ଅଛି କି ନା ଅଛି ଆଭାସ ମଧ୍ୟ ବି ହୋଇନଥାଏ। ଠିକ୍ ସେହି ପ୍ରକାରର ଗୋଟେ ମଣିଷ ମୃତ୍ୟୁ ସମୟରେ ହୋଇଥାଏ। ବ୍ୟକ୍ତିର ମୃତ୍ୟୁ ସମୟରେ ତା ଆଖି ଆଗରେ ଚାରିଆଡ଼େ ଅନ୍ଧାର ଭଳି ଦେଖାଯାଇଥାଏ, ବିଲକୁଲ ଗୋଟେ ସେନ୍ସଲେସ୍ ଅବସ୍ଥାରେ ଯେପରି ରହିଥାନ୍ତି। ଯେମିତି ଆତ୍ମା ଶରୀର ଛାଡ଼ିଥାଏ, ସେ ଜାଣିପାରି ନଥାଏ କି ସେ ମରିଯାଇଛି ବୋଲି। ସେ ଆଶ୍ଚର୍ଯ୍ୟଚକିତ ହୋଇ ଭୂମିରେ ପଡ଼ିଥିବା ତା ଶରୀରକୁ ଦେଖୁଥାଏ। କିଛି ସମୟ ପାଇଁ ସେ ଜାଣିପାରିନଥାଏ କି ଏ କ'ଣ ହେଉଛି। ସେ ତା ଶରୀରକୁ ତା ଆଗରେ ପଡ଼ିଥିବାର ଦେଖୁଥାଏ। ଆଖପାଖରେ ଲୋକଙ୍କ ଭିଡ଼, କାନ୍ଦ ବୋବାଳି ସବୁ ଦେଖୁଥାଏ। କିଛି ସମୟ ପରେ ସେ ଜାଣିପାରିଥାଏ କି ମୁଁ ମରିଯାଇଛି, ମୁଁ ଶରୀର ଛାଡ଼ି ଦେଇଛି। ସେହି ସମୟରେ ଇଏ ବି ଜାଣିପାରିଥାଏ କି ମୁଁ ଆଉ ନାହିଁ। ଏହାପରେ କ'ଣ ହୋଇଥାଏ ନା, ସେଇ ଆତ୍ମା ପରଲୋକ ଯାତ୍ରାରେ ବାହାରି ଯାଇଥାଏ ଆଉ ଗୋଟେ ଶରୀର ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏଠି ପ୍ରଶ୍ନ ଇଏ ଉଠିଥାଏ କି ଆତ୍ମା କେତେ ଦିନ ମଧ୍ୟରେ ଆଉ ଗୋଟେ ଶରୀର ଧାରଣ କରିଥାଏ? ସାଧାରଣ ଭାବରେ ଗୋଟେ ସାଧାରଣ ବ୍ୟକ୍ତିକୁ ତୁରନ୍ତ ଆଉ ଗୋଟେ ଶରୀର ମିଳିଯାଇଥାଏ। କାହାକୁ 3 ଦିନ ପରେ, ନହେଲେ ଗୋଟେ ସାଧାରଣ ବ୍ୟକ୍ତିକୁ ଅଧିକରୁ ଅଧିକ 10 ଦିନ ବା 13 ଦିନ ମଧ୍ୟରେ ମିଳିଯାଇଥାଏ। ଏଥିପାଇଁ ତ ଆମର 10 ପତ୍ର ଆଉ 13 ପତ୍ରର ମାନ୍ୟତା ରହିଛି। ଏବେ ପ୍ରଶ୍ନ ଇଏ ଉଠିଥାଏ କି କେଉଁ ଆତ୍ମାକୁ ଶୀଘ୍ର ଶରୀର ମିଳିନଥାଏ? କେବଳ ଏମିତି ଦୁଇ ପ୍ରକାର ଆତ୍ମା ରହିଛି ଯାହାକୁ ଶୀଘ୍ର ଶରୀର ମିଳିନଥାଏ। ପ୍ରଥମତଃ ଯିଏ ଅସାଧାରଣ ବ୍ୟକ୍ତି ହୋଇଥାନ୍ତି, ମାନେ ଯାହାକୁ ଆମେ ଦେବ ଆତ୍ମା ବୋଲି କହିଥାଉ। କଦାଚିତ ଆପଣମାନେ ଜାଣିଥିବେ, ଯେଉଁ ଦେବତାଙ୍କୁ ଆପଣ ପୂଜା କରନ୍ତି, ଆପଣଙ୍କ ଗ୍ରାମ ଦେବତା ହେଉ ବା ଯେକୌଣସି ଦେବୀ ଦେବତା ହୋଇଥାନ୍ତୁ, ସେ ସବୁ ପୁଣ୍ୟ ଆତ୍ମା ହୋଇଥାନ୍ତି। ସେହିମାନେ ଶୀଘ୍ର ଜନ୍ମ ମିଳିନଥାଏ। ଏମିତି ଆତ୍ମାମାନେ ଆପଣମାନଙ୍କୁ ରକ୍ଷା ବି କରିଥାନ୍ତି। ଏମିତି ଆତ୍ମା ପାଇଁ ମାଆଙ୍କର ବିଶେଷ ପ୍ରକାର ଗର୍ଭର ଆବଶ୍ୟକତା ହୋଇଥାଏ। ଦ୍ୱିତୀୟତଃ, ଯେଉଁ ଆତ୍ମା ବହୁତ ଶୈତାନୀ ହୋଇଥାଏ। ଯଦି ଆମେ ସରଳ ଭାଷାରେ କହିବା, ଆମରି ମଣିଷ ଭିତରେ ବହୁତ ଅତ୍ୟାଚାରୀ, ଅହଙ୍କାରୀ, କ୍ରୂର ଆତ୍ମା ମାନେ ଅଛନ୍ତି, ଯାହାକୁ ଶୀଘ୍ର ଶରୀର ମିଳିନଥାଏ। କାହିଁକିନା ଏମିତି ଆତ୍ମା ପାଇଁ ମାଆଙ୍କର ବିଶେଷ ପ୍ରକାର ଗର୍ଭର ଆବଶ୍ୟକତା ହୋଇଥାଏ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ କହିବା, ହିଟଲର। ହିଟଲର ଭଳି ଆତ୍ମା ଜନ୍ମ ନେବା ପାଇଁ ହଜାର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ତେବେ ଯାଇକି ହଜାର ବର୍ଷ ପରେ ଏମିତି ଆତ୍ମା ଧରାରେ ଜନ୍ମ ନେଇଥାଏ। ଇଏ ସବୁ ଥିଲା ଶାସ୍ତ୍ର ଅନୁସାର କଥା। ଯଦି ଆପଣଙ୍କୁ ଇଏ କଥା ଉପରେ ବିଶ୍ୱାସ ହୋଇନଥାଏ, ତେବେ ଇଏ ଆତ୍ମଜ୍ଞାନ ଗଭୀର ଧ୍ୟାନ ମାଧ୍ୟମରେ ଜଣାପଡ଼ିଥାଏ। ଯଦି ଆପଣ ଏକ୍ସପିରିଏନ୍ସ କରିବାକୁ ଚାହାନ୍ତି, ତାହେଲେ ଆପଣ ଗଭୀର ଧ୍ୟାନ ମାଧ୍ୟମରେ ଏକ୍ସପିରିଏନ୍ସ କରିପାରିବେ। ଯେମିତି ଆମର ମୁନି ଋଷିମାନେ ଶରୀରର ସୂକ୍ଷ୍ମ ଆତ୍ମାକୁ ବାହାର କରି ସାରା ଜଗତରେ ଯାତ୍ରା କରିଥାନ୍ତି। ଶରୀର ଗୋଟେ ଜାଗାରେ ଥିବ, କିନ୍ତୁ ଆତ୍ମା ସାରା ଜଗତ ଭ୍ରମଣ କରୁଥିବ। ସେଥିପାଇଁ ତ ଆମ ମୁନି ଋଷିମାନଙ୍କୁ ଆମେ ତ୍ରିକାଳଦର୍ଶୀ ବୋଲି କହିଥାଉ। କିନ୍ତୁ ବର୍ତ୍ତମାନ ସାଇନ୍ସ ଏହାକୁ ପୁରାପୁରି ଭାବରେ ମାନି ନାହାନ୍ତି। ବିଜ୍ଞାନ ମାନିଥାଏ ମାନବ ଶରୀରରେ କିଛି ତ ଏନର୍ଜି ଅଛି, ଯାହା ଯୋଗୁରୁ ଆମ ଶରୀର ଚଳପ୍ରଚଳ ହେଉଛି। କିନ୍ତୁ ବିଜ୍ଞାନ ପୁରା ପ୍ରମାଣ ସହିତ କାମ କରିଥାଏ, ବିନା ପ୍ରମାଣରେ କୌଣସି ବି ଷ୍ଟେଟମେଣ୍ଟ ନେଇନଥାନ୍ତି।
ଏମିତି ବି ଆମ ପାଖରେ କିଛି ପ୍ରଶ୍ନ ଅଛି, ଯାହାକୁ ଆଜି ଯାଏ ବିଜ୍ଞାନ ମଧ୍ୟ ସମାଧାନ କରିପାରିନାହାନ୍ତି। ତ ଫ୍ରେଣ୍ଡସ୍, ଏମିତି କ'ଣ ପ୍ରଶ୍ନ ଅଛି, ଚାଲନ୍ତୁ ଆମେ ମାନେ କହିବା। ଆମେ ଯଦି ପାଣିକୁ ଆନାଲାଇସିସ୍ କରିବା, ପାଣିରେ ଦୁଇ ପ୍ରକାର ଏଲିମେଣ୍ଟ ରହିଥାଏ, H2O, ମାନେ ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍। ଇଏ କଥାକୁ ବିଜ୍ଞାନ ବି ଜାଣିଛି। କିନ୍ତୁ ବୈଜ୍ଞାନିକକୁ ଯଦି ଆମେ କହିବା, ଏ ଦୁଇ ଏଲିମେଣ୍ଟକୁ ମିକ୍ସ କରି ଆପଣ ପାଣି ବନାଇକି ଦେଖାନ୍ତୁ, କିନ୍ତୁ ସେମାନେ ଦେଖାଇ ପାରିନଥାନ୍ତି। ହାଇଡ୍ରୋଜେନ୍ ଆଉ ଅକ୍ସିଜେନରେ ପାଣି ବନାଇ ପାରିନଥାନ୍ତି, କାହିଁକିନା ଇଏ ଏକ ନ୍ୟାଚୁରାଲ୍ ପ୍ରୋସେସ୍ ହୋଇଥାଏ। ଏହାକୁ ବୈଜ୍ଞାନିକମାନଙ୍କ ଚିନ୍ତାଧାରାରେ ଆସିନଥାଏ। ଦ୍ୱିତୀୟ ପ୍ରଶ୍ନ ହେଲା, ବୈଜ୍ଞାନିକମାନେ ଯଦି ଗୋଟେ ମଣିଷର ବ୍ରେନ୍କୁ ଖୋଲିକରି କହିପାରିଥାନ୍ତି ଯେ ଏଥିରେ କେତେ ତନ୍ତୁ ଅଛି, କେମିତି ବନାଯାଇଛି, କିନ୍ତୁ ସେହି ବୈଜ୍ଞାନିକମାନେ ମଣିଷର ବ୍ରେନ୍ରେ ଷ୍ଟୋର୍ ଥିବା ମେମୋରି ବିଷୟରେ କହିପାରିନଥାନ୍ତି, ଯାହାକି ଆମର ବ୍ରେନ୍ରେ ସବୁ ପ୍ରକାର ମେମୋରି ଷ୍ଟୋର୍ ହୋଇଥାଏ। କିନ୍ତୁ ସେହି ମେମୋରିକୁ ବୈଜ୍ଞାନିକମାନେ ବୁଝିପାରିନଥାନ୍ତି। ବ୍ରେନ୍ରେ ସେହି ଡାଟାକୁ ଆମେ କେବେ ବି ବାହାର କରିପାରିନଥାଉ। ଇଏ ଜନ୍ମର ତ ବହୁତ ଦୂରର କଥା, ଆମର ଏହି ଛୋଟ ବ୍ରେନ୍ର ହଜାର ହଜାର ଜନ୍ମର ମେମୋରି ଷ୍ଟୋର୍ ରହିଥାଏ। ଆଉ ଆମର ମାଇଣ୍ଡର ତ କାପାସିଟି ଅନଲିମିଟେଡ଼। ଆମର ମାଇଣ୍ଡର କାପାସିଟି ଅନଲିମିଟେଡ଼କୁ ମାନେ ମେମୋରିକୁ ଷ୍ଟୋର୍ କରି ରଖିଥାଏ। ତୃତୀୟ ପ୍ରଶ୍ନ ହେଲା, ଆମର ବିଜ୍ଞାନ ଆଉ ବୈଜ୍ଞାନିକମାନେ ହାର୍ଟ ମାନେ ଆମର ଦିଲର ବିଷୟରେ ବହୁତ କିଛି ଜାଣିପାରିଥାନ୍ତି। ଏହାର ଅପରେସନ୍ ମଧ୍ୟ କରିପାରିଥାନ୍ତି। ଏହା ମଧ୍ୟରେ କ'ଣ କ'ଣ ରହିଛି ସବୁ ଜାଣିପାରିଥାନ୍ତି। କିନ୍ତୁ ସାଇଣ୍ଟିଷ୍ଟର ଲ୍ୟାବରେ ଯେଉଁ ହାର୍ଟକୁ ଏକ୍ସପେରିମେଣ୍ଟ କରିଥାନ୍ତି, ସେ ଦିଲର ଭିତରେ ଇଏ କହିପାରିନଥାନ୍ତି କି ଏ ଦିଲରେ କେତେ ଭଲ ପାଇବା ଥିଲା, କେତେ ଘୃଣା ଥିଲା, କେତେ ଇମୋସନ୍ ଥିଲା। ଇଏ ଡକ୍ଟରମାନଙ୍କ ହାତରେ ଆସିନଥାଏ ବା କହିପାରିନଥାନ୍ତି। ସେ କହିପାରିଥାନ୍ତି ଏହା ଭିତରେ ସ୍କିନ୍ ଅଛି, ବ୍ଲଡ଼ ଅଛି ବା ଯାହା ବି ଫାଇବର ତନ୍ତୁ ଗୁଡ଼ା ଅଛି, ସେ ସବୁକୁ ବିଜ୍ଞାନ କହିପାରିଥାନ୍ତି। କିନ୍ତୁ ଇଏ କହିପାରିନଥାନ୍ତି କି ଏହା ଭିତରେ କେତେ ଫିଲିଙ୍ଗସ୍ ଥିଲା, କେତେ ରାଗ ଥିଲା, କେତେ ଭଲ ପାଇବା ଥିଲା। ଇଏ ବୈଜ୍ଞାନିକ ଲ୍ୟାବରେ ପତା ଲଗେଇ ପାରିବା ବଡ଼ ମୁସ୍କିଲ କଥା। ତ ଫ୍ରେଣ୍ଡସ୍, ଏମିତି କିଛି ବହୁତ ପ୍ରଶ୍ନ ଅଛି, ଯାହାର ଜବାବ ବୈଜ୍ଞାନିକମାନଙ୍କ ପାଖରେ ଅଛି ନା ଆମ ପାଖରେ ଅଛି। କିନ୍ତୁ ଇଏ ପ୍ରମାଣ କରାଇ ହୋଇଥାଏ କି ଏମିତି କିଛି ତ ରହିଛି ଯେଉଁଟା କି ଆମର ଭାବନାର ବାହାରେ। ଏଇ ଅଦୃଶ୍ୟ ଜିନିଷ ଆମକୁ ଭଗବାନ ବା ପରମେଶ୍ୱରଙ୍କ ଭକ୍ତି ସ୍ଥାପନା କରାଇଥାଏ ବା କନେକ୍ସନ୍ କରାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଯଦି କିଛି ଶିଖିବାକୁ ମିଳିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତିଆ ଟପିକ୍ ଜାଣିବା ପାଇଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନମସ୍କାର।